ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଫ୍ରେଶ୍ ଭିଡ଼ିଓ ସାହାଯ୍ୟରେ ସ୍ୱାଧୀନତା ଦିବସ ବିଷୟରେ ଏକ ଦୀର୍ଘ ରଚନା ଲେଖିବା, ଯେଉଁଟା ଆଗକୁ ଆସୁଥିବା ଅଗଷ୍ଟ 15 ଦିନ ପଡ଼ୁଛି, ଯାହାକୁ ଇଂରାଜୀରେ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ କୁହାଯାଏ। ଏହି ଭିଡ଼ିଓ ସାହାଯ୍ୟରେ ଆମେ ସ୍ୱାଧୀନତା ଦିବସ କ'ଣ, କାହିଁକି ଆମେ ପାଳନ କରନ୍ତି ଏବଂ ଏହି ଦିନ ଆମକୁ କ'ଣ ସ୍ମରଣ କରିଥାଏ, ସେ ବିଷୟରେ ସବୁକିଛି ଓଡ଼ିଆରେ ଜାଣିବା। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ରଖିବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସେସନ୍ଟି। ସମସ୍ତ ରଚନା ପରି ପ୍ରଥମେ ଆମେ ଆଲୋଚନା କରିବା ଏହାର ଉପକ୍ରମ କ'ଣ। ସ୍ୱାଧୀନତା ଦିବସ ହେଉଛି ଆମ ଭାରତୀୟମାନଙ୍କ ପାଇଁ ଗୌରବ ଓ ଗର୍ବର ଦିନ। ପ୍ରତିବର୍ଷ 15 ଅଗଷ୍ଟ ତାରିଖରେ ଆମେ ଏହାକୁ ଉତ୍ସାହ ଓ ଦେଶଭକ୍ତି ସହିତ ପାଳନ କରିଥାଉ। 1947 ମସିହାରେ ଭାରତ ବ୍ରିଟିଶ ଶାସନରୁ ମୁକ୍ତି ଲାଭ କରିଥିଲା। ଏହି ଦିନଟି ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଓ ସାହସକୁ ସ୍ମରଣ କରାଏ। ସମସ୍ତେ ଏହି ଦିନରେ ପତାକା ଉତ୍ତୋଳନ କରିଥାନ୍ତି, ଦେଶଭକ୍ତି ସଙ୍ଗୀତ ଗାଇଥାନ୍ତି ଓ ଭାରତର ଏକତା ଓ ସମୃଦ୍ଧି ପାଇଁ ସଂକଳ୍ପ ଦେଇଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ଇତିହାସରେ କ'ଣ ଭୂମିକା ରହିଛି। ଭାରତ ପ୍ରାୟ 200 ବର୍ଷ ଧରି ବ୍ରିଟିଶ ଶାସନରେ ଥିଲା। ଏହି ସମୟରେ ଲୋକମାନେ ଅନ୍ୟାୟ, ଶୋଷଣ ଓ ସ୍ୱାଧୀନତାର ଅଭାବ ଭୋଗ କରିଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କ ପରି ଅନ୍ୟାନ୍ୟ ସଂଗ୍ରାମୀମାନେ ସାହସିକ ଭାବେ ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପରି ଆନ୍ଦୋଳନମାନେ ସ୍ୱାଧୀନତାର ପଥରୁ ସୁଗମ କରିଥିଲା। ଶେଷରେ ଅନେକ ବଳିଦାନ ଓ ଅବିରତ ପ୍ରୟାସ ପରେ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହୋଇଥିଲା। ସେହିଦିନ ପଣ୍ଡିତ ଜବାହରଲାଲ ନେହେରୁ ଲାଲ କିଲାରେ ପତାକା ଉତ୍ତୋଳନ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସର ଗୁରୁତ୍ୱ କ'ଣ। ସ୍ୱାଧୀନତା ଦିବସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗର୍ବର ଦିନ। ଏହା ଆମକୁ ସ୍ୱାଧୀନତାର ମୂଲ୍ୟ ବୁଝାଏ ଓ ସଂଗ୍ରାମୀମାନଙ୍କର ବଳିଦାନ ସ୍ମରଣ କରାଇଥାଏ। ଏହି ଦିନଟି ଆମେ ଦେଶ ପାଇଁ ପ୍ରେମ, ଏକତା ଓ ସମର୍ପଣର ପାଠ ନେଇଥାଉ। ସ୍ୱାଧୀନତା କେବଳ ଉତ୍ସାହ ଉତ୍ସବ ନୁହେଁ, ଏହା ଆମର ଦାୟିତ୍ୱ ସ୍ମରଣ କରାଇଥାଏ। ଏହି ଦିନ ଆମକୁ ଦେଶକୁ ଦୁର୍ନୀତିମୁକ୍ତ, ଶକ୍ତିଶାଳୀ ଓ ସମୃଦ୍ଧ କରିବା ପାଇଁ ପ୍ରେରିତ କରେ। ସେଥିପାଇଁ ସ୍ୱାଧୀନତା ଦିବସ କେବଳ ପାଳନର ଦିନ ନୁହେଁ, ଏହା ଆମର ଜାତୀୟ କର୍ତ୍ତବ୍ୟର ସ୍ମରଣର ଦିନ। ନେକ୍ସଟରେ ଆମେ ଆଲୋଚନା କରିବା ଏହାକୁ କିପରି ପାଳନ କରାଯାଇଥାଏ। ସ୍ୱାଧୀନତା ଦିବସ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସମଗ୍ର ଭାରତରେ ଉତ୍ସାହ ଓ ଦେଶଭକ୍ତି ସହିତ ପାଳନ କରାଯାଇଥାଏ। ଏହି ଦିନ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି ଓ ଜାତିକୁ ସମ୍ବୋଧନ ଦେଇଥାନ୍ତି। ସ୍କୁଲ, କଲେଜ ଓ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶଭକ୍ତି ସଙ୍ଗୀତ, ନୃତ୍ୟ ଓ ପ୍ରଭାତ ଫେରି ଆୟୋଜିତ କରାଯାଇଥାଏ। ଲୋକମାନେ ଘର, ରାସ୍ତା ଓ ସ୍କୁଲର ତିରଙ୍ଗା ଝଣ୍ଡା ସହିତ ସଜାଇଥାନ୍ତି। ଏହା ସମଗ୍ର ଦେଶରେ ଏକତା, ଆନନ୍ଦ ଓ ଦେଶପ୍ରେମର ମାହୋଲ ସୃଷ୍ଟି କରିଦେଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ନାଗରିକ ରୂପେ ଆମର କର୍ତ୍ତବ୍ୟ କ'ଣ, ଆମ ଭାରତ ଦେଶ ପାଇଁ ଆମର କର୍ତ୍ତବ୍ୟ କ'ଣ। ସ୍ୱାଧୀନତା ଦିବସ ଆମକୁ କେବଳ ଉତ୍ସବ ପାଳନ ନୁହେଁ, ବରଂ ନାଗରିକ ଭାବେ ଆମେ କିପରି କର୍ତ୍ତବ୍ୟ କରିବା ତାହା ସ୍ମରଣ କରାଇଥାଏ। ସତ୍ୟକାର ସ୍ୱାଧୀନତା ତେବେ ହିଁ ଅର୍ଥପୂର୍ଣ୍ଣ ହୁଏ, ଯେତେବେଳେ ଆମେ ଦେଶକୁ ସୁସଂସ୍କୃତ, ଦୁର୍ନୀତି ମୁକ୍ତ ଓ ସମୃଦ୍ଧ କରିବାକୁ ଅବଦାନ ରଖିଥାଉ। ଆମକୁ ଶିକ୍ଷା, ପରିଶ୍ରମ ଓ ନିୟମ ପାଳନ କରିବାରେ ଅଗ୍ରଗାମୀ ହେବାକୁ ପଡ଼ିଥାଏ। ସେହିପରି ପରିବେଶ ସୁରକ୍ଷା, ସାମାଜିକ ସେବା ଓ ଦେଶପ୍ରେମ ଆମର ପ୍ରଥମ କର୍ତ୍ତବ୍ୟ ଅଟେ। ଯଦି ପ୍ରତ୍ୟେକ ନାଗରିକ ନିଜର କର୍ତ୍ତବ୍ୟ ସଠିକ୍ ଭାବେ ପାଳନ କରେ, ତେବେ ଭାରତକୁ ଶକ୍ତିଶାଳୀ ଓ ବିକଶିତ ଦେଶରେ ପରିଣତ କରାଯାଇପାରିବ। ଏହାପରେ ଆମେ ଶେଷରେ ଆଲୋଚନା କରିବା ଏହି ରଚନାର ଉପସଂହାର ପାର୍ଟଟି କ'ଣ। ସ୍ୱାଧୀନତା ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ଆମକୁ ସ୍ୱାଧୀନତାର ମୂଲ୍ୟ ସ୍ମରଣ କରାଇଥାଏ। ଏହା ଆମକୁ ସାହସ, ଏକତା ଓ ଦାୟିତ୍ୱର ପାଠ ଦେଇଥାଏ। ଏହି ଦିନଟିରେ ଆମେ ସଂକଳ୍ପ କରିବା ଉଚିତ ଯେ ଦେଶକୁ ଶିକ୍ଷିତ, ସମୃଦ୍ଧ ଓ ଦୁର୍ନୀତି ମୁକ୍ତ କରିବା ପାଇଁ ସବୁ ଚିଜ କରିବା ଉଚିତ।
ଆମେ ଆମ ସଂଗ୍ରାମୀମାନଙ୍କର ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ୱପ୍ନର ଶକ୍ତିଶାଳୀ ଭାରତ ଗଠନରେ ଅବଦାନ ରଖିବା ଉଚିତ। ଯଦି ପ୍ରତ୍ୟେକ ନାଗରିକ ନିଜ କର୍ତ୍ତବ୍ୟ ପାଳନ କରେ, ତେବେ ଆମର ଦେଶ ବିଶ୍ୱରେ ଗର୍ବର ସ୍ଥାନ ହେବ ଅଧିକାର କରିପାରିବ। ଜୟ ହିନ୍ଦ, ଜୟ ଭାରତ। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏଇ ସେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କର ହେଲ୍ପଫୁଲ୍ ହେଇଥିବ, ତେବେ ମୋର ଏଇ ସେସନ୍କୁ ଛୋଟ ଲାଇକ୍ଟେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ ଆଣ୍ଡ ଆଡ଼ଭାନ୍ସ ସ୍ୱାଧୀନତା ଦିବସ।